ବୁଢି ଠାକୁରାଣୀ ଡ୍ରାଇଭର ସଂଘର ନୂତନ କର୍ମକର୍ତ୍ତା ଚୟନ ଓ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ହିଞ୍ଜିଳିକାଟୁ ସହର ନିକଟସ୍ଥ ଶ୍ୟାମଲାଇ ପୀଠ ପରିସରରେ ଶୁକ୍ରବାର ଦିନ ଶ୍ରୀ ଶ୍ରୀ ବୁଢି ଠାକୁରାଣୀ ଡ୍ରାଇଭର ସଂଘର ଗଞ୍ଜାମର ନୂତନ କର୍ମକର୍ତ୍ତା ଚୟନ କରାଯାଇଅଛି। ସଭାପତି ରୂପେ ହିଞ୍ଜିଳି ଓକିଲ ସଂଘର ସଭାପତି ଶ୍ରୀ ଦ୍ୱିତୀକୃଷ୍ଣ ସାବତ, ଉପସଭାପତି ରୂପେ ଶ୍ରୀ ଦଣ୍ଡପାଣି ଗୌଡ଼, ସମ୍ପାଦକ ରୂପେ ଶ୍ରୀ ମିଟୁ ଦାସ, କୋଷାଧ୍ୟକ୍ଷ ରୂପେ ଶ୍ରୀ ଦୟାନିଧି ଗୌଡ଼ଙ୍କୁ ନୂତନ କମିଟି ରୂପେ ଚୟନ କରାଯାଇଥିଲା। ଆଜି ଏହି ବୈଠକରେ ଶ୍ରୀ ଶ୍ରୀ ମା ବୁଢି ଠାକୁରାଣୀ ଡ୍ରାଇଭର ସଂଘର ସମସ୍ତ ଡ୍ରାଇଭର ଏକାଠି ହୋଇ ସମସ୍ତଙ୍କର ସୁବିଧା ଓ ଅସୁବିଧା ଉପରେ ଆଲୋଚନା କରିଥିଲେ ଓ ସରକାରଙ୍କ ତରଫରୁ ଆଗାମୀ ଦିନରେ ଆମକୁ ପ୍ରୋତ୍ସାହନ ମିଳୁ ବୋଲି ଡ୍ରାଇଭରମାନେ ଦାବି କରିଥିଲେ। ତେବେ ଆଗାମୀ ଦିନରେ ଏହି ସଂଘକୁ କିପରି ମଜବୁତ କରାଯିବ ତାହା ନେଇ ନୂତନ ଭାବେ ହୋଇଥିବା ସଭାପତି ସମସ୍ତ ଡ୍ରାଇଭରଙ୍କ ସହ କଥାବାର୍ତ୍ତା ହୋଇଥିଲେ ଓ ବର୍ଷର ପ୍ରତି ମାସର ସଂକ୍ରାନ୍ତି ଦିନ ଏହି ବୈଠକ ଅନୁଷ୍ଠିତ ହେବ ନେଇ ଆଲୋଚନା ହୋଇଥିଲା। ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, newsonodia.in।